ତିନୋଟି ବିରଳ ପକ୍ଷୀ ଉଦ୍ଧାର ହୋଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କନେଇବିନ୍ଧା ପଞ୍ଚାୟତ ତିରଖୁଆ ଗ୍ରାମରେ ନୂତନ ବର୍ଷ ଆରମ୍ଭରୁ ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଗ୍ରାମର ଗ୍ରାମବାସୀ ଚାଷ ଜମିକୁ ଆସିଥିବା ବେଳେ ଏକ ଛୋଟ ଭଙ୍ଗା ତାଳ ଗଛରେ ତିନୋଟି ବିରଳ ପକ୍ଷୀ ଦେଖିବାକୁ ପାଇଥିଲେ। ଏପରି ପକ୍ଷୀ ଆଗରୁ ଦେଖି ନଥିବା ବେଳେ ଏମିତି ପକ୍ଷୀକୁ ପ୍ରଥମ ଥର ଦେଖି ଗ୍ରାମବାସୀଙ୍କୁ ଖବର ଦେଇଥିଲେ ଏବଂ ଖବର ଶୁଣି ଏହି ବିରଳ ପକ୍ଷୀକୁ ଦେଖିବା ପାଇଁ ପ୍ରବଳ ଭିଡ଼ ଜମିଥିବା ବେଳେ ବାହାରୁ ମଧ୍ୟ ଲୋକମାନେ ଆସି ପକ୍ଷୀକୁ ଦେଖିଥିଲେ। ଏହି ପକ୍ଷୀ ତିନୋଟି ଗରୁଡ଼ ପକ୍ଷୀ ପରି ଦେଖାଯାଉଥିବା ବେଳେ ଗ୍ରାମବାସୀମାନେ ଏହି ଜଗନ୍ନାଥଙ୍କର ମହିମା ବୋଲି ଭାବି ଜୟ ଜଗନ୍ନାଥ ନାରା ଦେଉଛନ୍ତି। ତିନୋଟି ବିରଳ ପକ୍ଷୀ ଉଦ୍ଧାର ହୋଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କନେଇବିନ୍ଧା ପଞ୍ଚାୟତ ତିରଖୁଆ ଗ୍ରାମରେ ନୂତନ ବର୍ଷ ଆରମ୍ଭରୁ ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଗ୍ରାମର ଗ୍ରାମବାସୀ ଚାଷ ଜମିକୁ ଆସିଥିବା ବେଳେ ଏକ ଛୋଟ ଭଙ୍ଗା ତାଳ ଗଛରେ ତିନୋଟି ବିରଳ ପକ୍ଷୀ ଦେଖିବାକୁ ପାଇଥିଲେ। ଏପରି ପକ୍ଷୀ ଆଗରୁ ଦେଖି ନଥିବା ବେଳେ ଏମିତି ପକ୍ଷୀକୁ ପ୍ରଥମ ଥର ଦେଖି ଗ୍ରାମବାସୀଙ୍କୁ ଖବର ଦେଇଥିଲେ ଏବଂ ଖବର ଶୁଣି ଏହି ବିରଳ ପକ୍ଷୀକୁ ଦେଖିବା ପାଇଁ ପ୍ରବଳ ଭିଡ଼ ଜମିଥିବା ବେଳେ ବାହାରୁ ମଧ୍ୟ ଲୋକମାନେ ଆସି ପକ୍ଷୀକୁ ଦେଖିଥିଲେ। ଏହି ପକ୍ଷୀ ତିନୋଟି ଗରୁଡ଼ ପକ୍ଷୀ ପରି ଦେଖାଯାଉଥିବା ବେଳେ ଗ୍ରାମବାସୀମାନେ ଏହି ଜଗନ୍ନାଥଙ୍କର ମହିମା ବୋଲି ଭାବି ଜୟ ଜଗନ୍ନାଥ ନାରା ଦେଉଛନ୍ତି।